ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ଼ ବଣ୍ଟନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ତେବେ ଏହାକୁ ବିରୋଧ କରୁଛି ମୟୂରଭଞ୍ଜ ବିଜେପି, ଯାହାକୁ ନେଇ ଆଜି ଉଦଳାଠାରେ ବିଜେପିର ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ ଏକ ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ପୂରା ଘଟଣା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୌଣସି ଭାଜପାର ବିଧାୟକ କିମ୍ବା କର୍ମୀମାନଙ୍କୁ ସୂଚନା ପ୍ରଦାନ କରାଯାଇନଥିବା ବେଳେ ଏହା ସରକାରୀ ନୁହେଁ ବରଂ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମ ଭାବେ ଏହାକୁ ପରିଚାଳନା କରୁଥିବାର ଅଭିଯୋଗ କରିଛନ୍ତି ରାଜ୍ୟ ଉପସଭାପତି। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏହାକୁ ବିରୋଧ କରିବା ସହିତ ଲୋକଙ୍କୁ ଭକୁଆ ବନାଇବା, କେବଳ କାର୍ଡ଼ ପ୍ରଦାନ ନକରି ତାହାର କାର୍ଯ୍ୟକାରିତା ଉପରେ ମଧ୍ୟ ଧ୍ୟାନ ଦେବାକୁ ଦାବି କରିଛନ୍ତି ଭାସ୍କର।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଧାରରେ ଭାରତୀୟ ଜନତା ପାର୍ଟି ଏବଂ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଅବସରରେ ମଞ୍ଚରେ ବସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତ ସାମ୍ବାଦିକ ବନ୍ଧୁ, ମୁଁ କହିଲି କାଲି, ଆଜି ଧରନ୍ତୁ କାଲି 2 ଦିନ ଯାଉ, ଗଲା ପରେ ପ୍ରଶାସନକୁ ତ ମୁଁ ସବ୍ କଲେକ୍ଟରକୁ ନେବି ବା ତହସିଲଦାରଙ୍କୁ ନେବି, ନହେଲେ ବିଡ଼ିଓଙ୍କୁ ନେଇକି ଯିବି। ସେଇଟା କାଲି କୌଣସି ମତେ ଯାଇପାରିବେ ନାହିଁ। ହଁ।
ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର 8 ଜଣ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଉପରେ ଲୋକ ଲଗାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବେ ପୂରା ନାଚାର ଏବଂ ଅସହାୟ ହୋଇପଡ଼ିଛନ୍ତି। ଲୋକଙ୍କୁ, ବିଶେଷ କରି ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପ୍ରତି ବଦଳରେ ଶୋଷଣ କରୁଛି ରାଜ୍ୟ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ।
ତ ଆମେ ପାଖରେ ଦେଖିଛୁ ନବୀନ ବାବୁ ବହୁତ ଭଲ ଲୋକ। 2000 2009 ପର୍ଯ୍ୟନ୍ତ ପାଖରୁ ଆମେ ଦେଖିଛୁ ନବୀନ ବାବୁ ବହୁତ ଭଲ ଲୋକ। ଆଜି କାହିଁକି ନବୀନ ବାବୁ ଅସହାୟ? ଆଜି ଆଠଟା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ବିରୁଦ୍ଧରେ 304 ବା ଆପଣଙ୍କର ମାନହାନି ମକଦ୍ଦମା ଆଧାରରେ ଲାଗୁ ହେଇଛି ଆପଣଙ୍କର କୋର୍ଟ ଆଧାରରେ, ଆପଣମାନେ ପେପର ମାଧ୍ୟମରେ ଦେଖୁଥିବେ। କିନ୍ତୁ ଏ ଅବସ୍ଥା ଆଜି ଅଛି, ଏ ଅବସ୍ଥା ଆଜି ରାଜ୍ୟରେ ଅଛି। ଏତେ ଟାଣୁଆ ମାନେ ମୁଖ୍ୟମନ୍ତ୍ରୀ ଆମେ ପାଇଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଜି ସେ ଅସହାୟ ଅବସ୍ଥାରେ ଅଛନ୍ତି। ସେତେବେଳେ କିଏ କ'ଣ କରୁଥିଲା, ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ସିଧାସଳଖ ବାହାର କରିଦେଉଥିଲେ। ଆଜି 8ଟି ମନ୍ତ୍ରୀ ଏତେ ଦୁର୍ନୀତିଗ୍ରସ୍ତ, ତାଙ୍କ ଆଧାରରେ ଆପଣମାନେ ଜାଣିଥିବେ ବିକ୍ରମ ଆରୁଖ ମହୋଦୟ ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏବଂ ଫରେଷ୍ଟ ମିନିଷ୍ଟର, ଚାରା ଘୋଟାଲା କଥା କୁହନ୍ତୁ। ଆଜି ସେ ଆମର ସୌମ୍ୟରଞ୍ଜନ ମହାପାତ୍ର ହତ୍ୟା ଘଟଣା କଥା କୁହନ୍ତୁ, ପୁଣି ପ୍ରତାପ ଜେନା ଡବଲ ମର୍ଡ଼ର କଥା କୁହନ୍ତୁ। ଆଜି ଆଜ୍ଞା ଦେଖୁଥିବେ ବଲାଙ୍ଗୀରର ମହାଲିଙ୍ଗା ଯେଉଁ କଥାଟି ଆସିଛି, ଦିବ୍ୟଶଙ୍କର ମିଶ୍ର ଯେଉଁ ଆମର ଅଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଏନର୍ଜି ମିନିଷ୍ଟର ମମିତା ସାହୁ, ମମିତା ମେହେର ହତ୍ୟା ଘଟଣା, ଏଇଭଳି ଅନେକ ଘଟଣା ବଳି ଏ ସରକାରଙ୍କ ଆଧାର ଆସୁଛି। ଏହା କ'ଣ ଜନସାଧାରଣ ଦେଇଥିଲେ ଭୋଟ ଏଇଥିପାଇଁ ଯେ ଆମକୁ ଅନ୍ୟାୟ ଅତ୍ୟାଚାର ତୁମେ ସରକାର କରିବ? ସରକାରଙ୍କର ଦାୟିତ୍ୱ ହେଲା ରାଜ୍ୟକୁ ସୁରକ୍ଷା ଦେବା, ଜନସାଧାରଣଙ୍କୁ ସୁରକ୍ଷା ଦେବା ଆଉ ବେକାର ଯୁବତୀ ଯୁବତୀମାନଙ୍କୁ ନିଯୁକ୍ତି ଦେବା। ଏହା ହିଁ ସରକାରଙ୍କର ଦାୟିତ୍ୱ। କିନ୍ତୁ ତାହା ଦେଖାଦେଉଛି ଯେ ଆଜି ଯେଉଁ କଥା ସରକାର କରନ୍ତି ତାର ଭିନ୍ନ ରାସ୍ତା ଆଜି ସରକାର ପାଖରେ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।